Hello friends, welcome back to my channel Golu and Molu Express. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ମୋଲୁ ବି ବହୁତ ଭଲରେ ଅଛି। ସିଏ ଆକ୍ଚୁଆଲି ତା ମୁଡ୍ ଅଫ୍ ଅଛି, ଏଇଥିପାଇଁ ସେ ଶୋଇଥିଲା, ଏଇନେ ଉଠିଲା। ସୋ ଆପଣମାନଙ୍କ ପାଇଁ ମୁଁ ଆସିଛି ଆଜି ଗୋଟେ ନୂଆ ଭିଡ଼ିଓ ନେଇ। ଦେଖିପାରୁଥିବେ ଆପଣ, ୱେଟ୍ ଗୋଟେ ସେକେଣ୍ଡ। ସୋ ମୁଁ ଆପଣମାନଙ୍କ ପାଇଁ ଆଜି ଆଣିଛି ଗୋଟେ ନୂଆ ଭିଡ଼ିଓ। ନୂଆ ଭିଡ଼ିଓ ମାନେ ସ୍କିନ୍ କେୟାରର। ଆପଣମାନେ ଦେଖିପାରୁଥିବେ, କିଛି ଦିନ ତଳେ ମୋ ସ୍କିନ୍ ପୁରା ଡଲ୍ ହେଇଯାଇଥିଲା। ତ ଡଲ୍ ହେଇଯାଇଥିଲା ଏଇଥିପାଇଁ ଯେ ସ୍କିନ୍ର ମୁଁ କିଛି ବି କେୟାର ନେଇନଥିଲି। ଓଲେ ବାବା, ଘଟଣା ଆକ୍ଚୁଆଲି ମୋଲୁକୁ ଭୋକ ହେଉଥିଲା, ତ ମୁଁ ତାକୁ ଟିକେ ଖୁଆଇ ଦେଇ ଆସିଗଲି। ସୋ ଆପଣମାନଙ୍କ ପାଇଁ ମୁଁ ଆଣିଛି, ମାନେ ଆପଣମାନେ ଭାବିପାରୁଥିବେ, ଆଜିକାଲି ଦୁନିଆରେ, ଆଜିକାଲି ମାର୍କେଟରେ ଆକ୍ଚୁଆଲି ସ୍କିନ୍ର ପ୍ରଡ଼କ୍ଟ, ମାନେ ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଅପେକ୍ଷା ଯେଉଁଟାକି ଆର୍ଟିଫିସିଆଲ୍ ପ୍ରଡ଼କ୍ଟ କିଣିଲେ ବହୁତ ରେଟ୍ ପଡ଼େ। ସୋ ତ ଦେଖିପାରୁଥିବେ, ମୋଲୁକୁ ଦେଖନ୍ତୁ। ସୋ ମୁଁ ଭାବିଛି, ମାନେ ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ଜିନିଷ ସେୟାର କରିବି ଯେଉଁଟାକି ମୁଁ ମୋ ସ୍କିନ୍ର କେୟାର ନିଏ। ସୋ ମୋ ସ୍କିନ୍ର କେୟାର ଏମିତି ହିଁ ନିଏ। ବଟ୍ ଯେହେତୁ ପ୍ରେଗନେନ୍ସି ପରେ ଆପଣମାନେ, ହଁ, ପ୍ରେଗନେନ୍ସି ପରେ ଯେଉଁ ଆକ୍ଚୁଆଲି ମୁହଁ ଗୁଡ଼ାକ, ମାନେ ଫେସ୍ ଗୁଡ଼ାକ ପୁରା ଡଲ୍ ହେଇଯାଏ। ସୋ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଶାନଦାର ଆଉ ବଢ଼ିଆ, ଯେଉଁଟାକି ସହଜ ଉପାୟ, ଘରେ ଆପଣମାନଙ୍କର ଆଭେଲେବଲ୍ ଥିବା ଜିନିଷ, ଓନ୍ଲି 4ରୁ 5ଟା ପ୍ରଡ଼କ୍ଟରେ ହିଁ ଆପଣ ଆପଣଙ୍କ ଫେସ୍ ପ୍ୟାକ୍ କରିପାରିବେ। ସୋ ଆସନ୍ତୁ, ମୁଁ ଆପଣଙ୍କୁ ସେଇ ଜିନିଷ ସବୁ ସେୟାର କରିବି, ମୁଁ କେମିତି ଫେସ୍ ପ୍ୟାକ୍ ମୋର ୟୁଜ୍ କରେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଁ ଫେସ୍ ପ୍ୟାକ୍ ଲଗାଇବା ପୂର୍ବରୁ ଏମିତି ଥିଲା, ମୋର ସ୍କିନ୍ କେତେ ଡଲ୍ ଦେଖାଯାଉଛି। ସୋ ଆସନ୍ତୁ, ମୁଁ ଆକ୍ଚୁଆଲି ଲାକ୍ମି ଫେସ୍ ୱାଶ୍ରେ, ଯେଉଁଟାକି ଏଇଟା ହେଉଛି ଷ୍ଟ୍ରବେରୀ ଫ୍ଲେଭର୍ ଲାକ୍ମି ଫେସ୍ ୱାଶ୍, ଫେସ୍ ୱାଶ୍ରେ ମୁଁ ଟିକେ ଫେସ୍ଟାକୁ କ୍ଲିନ୍ କରିଦେଲି, କାହିଁକିନା ଡଷ୍ଟ ପାର୍ଟିକଲ୍ ଲାଗିଥିଲା ଫେସ୍ରେ। ସୋ କ୍ଲିନ୍ ହେଇଗଲା ପରେ ପୁରା ଫେସ୍ଟା ଡଷ୍ଟ ଯାହା ଥିଲା ବାହାରିଗଲା, ମାନେ ଆମର ଆଉଟର୍ ଡଷ୍ଟ ଗୁଡ଼ାକ ବାହାରିଗଲା। ସୋ ଏମିତି ବାସ୍ ଟିକେ ଫେସ୍ ୱାଶ୍ଟାକୁ ଟିକେ ଭଲ ଭାବରେ ଲଗେଇଦେବେ। ଦେଖନ୍ତୁ ମୁଁ କେମିତି କ୍ଲିନ୍ କରୁଛି। ଦେନ୍ ନର୍ମାଲି, ଯେଉଁଟାକି ସିମ୍ପଲି କୋଲ୍ଡ ୱାଟର୍, ନର୍ମାଲି ପାଣିରେ ଆପଣ, ନର୍ମାଲ୍ ୱାଟର୍ରେ ଆପଣ ୟୁଜ୍ କରି ମୁହଁଟାକୁ ପୁରା କ୍ଲିନ୍ କରିଦେବେ। ଦେନ୍ ଫେସ୍ଟାକୁ ଭଲ ଭାବରେ ପୋଛି ଦିଅନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ, ଏଥିରେ ହଳଦୀ ପାଉଡ଼ର 1 ଟେବଲ୍ ସ୍ପୁନ୍ ଆଉ ଟିକେ ଏଲୋଭେରା ଜେଲ୍। ଏଲୋଭେରା ମୁଁ ଫ୍ରେଶ୍ ଏଲୋଭେରାରୁ ଜେଲ୍ ବାହାର କରିଛି। ଆଉ ରହିଲା, ଏଥିରେ ଅଳ୍ପ ଟିକେ ମୁଁ ବେସନ ଆଡ଼୍ କରିବି, ମାନେ 1 ଟେବଲ୍ ସ୍ପୁନ୍ ବେସନ। ସୋ ଏଇଟାକୁ ମିକ୍ସ କରିବା। ଆଉ ଅଳ୍ପ ଟିକେ ମୁଁ ମହୁ ପକାଇବି। ସୋ ମହୁ ବି 1 ଟେବଲ୍ ସ୍ପୁନ୍ ମୁଁ ପକାଇଛି, ଆଡ଼୍ କରିଛି, ଆପଣମାନେ ଦେଖିପାରୁଥିବେ। ସୋ ରେଡ଼ି ହେଇଗଲା ଏବେ ଆପଣଙ୍କର ଫେସ୍ ପ୍ୟାକ୍। ସୋ ଦେଖିପାରୁଥିବେ, ଏବେ ଫେସ୍ ପ୍ୟାକ୍ ରେଡ଼ି ହେଇସାରିଛି। ମୁଁ ଏସବୁକୁ ମିକ୍ସ କରିଦେଉଛି ହାତରେ, ଆପଣମାନେ ଦେଖିପାରୁଥିବେ। ସୋ ଏବେ ହେଇଗଲା ଆପଣଙ୍କ ଫେସ୍ ପ୍ୟାକ୍ ରେଡ଼ି। ଆକ୍ଚୁଆଲି ହଳଦୀ ପାଉଡ଼ର, ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁଛି ଯେ ହଳଦୀ ପାଉଡ଼ର ଆକ୍ଚୁଆଲି ମୁହଁକୁ ଗ୍ଲୋ ଦେଇଥାଏ। ବେସନ ଆକ୍ଚୁଆଲି ଆମର ସ୍କ୍ରବ୍ ହିସାବରେ ୟୁଜ୍ ହୁଏ। ଆଉ ରହିଲା ହନି। ହନି ମୁହଁକୁ, ଯେହେତୁ ମୋର ଡ୍ରାଏ ସ୍କିନ୍, ଆପଣମାନେ ଡ୍ରାଏ ସ୍କିନ୍ ନଥିବ ଯଦି ଆପଣ ସ୍କିପ୍ କରିପାରିବେ ହନିକୁ। ବଟ୍ ହନି ଆକ୍ଚୁଆଲି ମୁହଁକୁ, ମାନେ ଆପଣ ଜାଣିଥିବେ, ହନି ଆମର ଫେସ୍କୁ ଅଏଲି ଫେସ୍ ଦେଇଥାଏ। ଟିକେ ଅଏଲି ରହିଲେ, ମାନେ ହନିଟା ଅଏଲି ରଖେ ଫେସ୍କୁ। ଆଉ ରହିଲା ଆପଣଙ୍କର aloe vera jail. Aloe vera jail ଆମର ସ୍କିନ୍କୁ ଯେଉଁଟାକି ସଫ୍ଟ କରିଥାଏ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର କେତେ ଫେସ୍ ପୁରା ଡଲ୍ ହେଇସାରିଛି। ଆକ୍ଚୁଆଲି ଏବେ ପୁରା ଡଲ୍ ହେଇସାରିଛି। ତ ସୋ ଆସନ୍ତୁ, ଆପଣ ଯଦି ଏଇଟାକୁ ଚାହିଁବେ, କେବଳ ଖାଲି ହାତରେ ଆପଣ ୟୁଜ୍ କରିପାରିବେ, ନଚେତ୍ ଆପଣ ଯେଉଁଟାକି ଆପଣ ମାନେ ବ୍ରସ୍ରେ ୟୁଜ୍ କରିପାରିବେ। ବଟ୍ ମୁଁ ପ୍ରିଫର୍ କରିବି ଖାଲି ହାତରେ। ସୋ ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ଟାକୁ ପୁରା ମାନେ ଟୋଟାଲି I ଏରିଆକୁ ଛାଡ଼ି ଟୋଟାଲି ଫେସ୍ରେ ମୁଁ ଲଗେଇ ସାରିଛି ଏଇନେ। ଏବେ ମୁଁ ତାକୁ 10 ମିନିଟ୍ସ ପାଇଁ ଶୁଖିବା ପାଇଁ ଛାଡ଼ିଦେଲି। ସୋ ଫ୍ରେଣ୍ଡସ୍, ମୋର ଫେସ୍ ପ୍ୟାକ୍ ପୁରା ଶୁଖି ସାରିଛି, ମାନେ ଡ୍ରାଏ ହେଇସାରିଛି। ମୁଁ ତାକୁ ନିଜ ହାତରେ ହିଁ ଦେଖନ୍ତୁ, ସ୍କ୍ରବ୍ ଟାଇପ୍ର ଟିକେ ଟିକେ ନିଜ ହାତରେ ହାଲକା ସେ ତାକୁ ରଗଡ଼ୁଛି, ଦେଖନ୍ତୁ। ତ ଏବେ ଯେଉଁଟାକି ତାକୁ କ୍ଲିନ୍ କରିବା ପାଳି, ତ କ୍ଲିନ୍ କରୁଛି। ଦେନ୍ ବାସ୍ ସେତିକି ହେଇଗଲା ମୋର କ୍ଲିନ୍। ମୁଁ ଏବେ ଯାଉଛି ସିମ୍ପଲି ୱାଟରରେ, ମାନେ ମୁଁ ଧୋଇ ସାରିଲି ଫେସ୍ଟାକୁ, ଆଉ ଗୋଟେ ଯେଉଁଟାକି କଟନ୍ ରୁମାଲରେ ମୁଁ ପୋଛି ସାରିଛି। ଦେଖନ୍ତୁ, ତ ପୁରା କ୍ଲିନ୍ କରି ପୋଛି ନିଅନ୍ତୁ। ସୋ ଦେଖିପାରୁଥିବେ ମୋ ଫେସ୍ର ଗ୍ଲୋ କେମିତି ଦେଖାଯାଉଛି, ଫେସ୍ କେତେ ମାନେ କ୍ଲିନ୍ ହେଇସାରିଛି, ଆପଣ ଦେଖି ଜାଣିପାରୁଥିବେ। ତ ସୋ ଫ୍ରେଣ୍ଡସ୍, ଏବେ ଫେସ୍ ପ୍ୟାକ୍ ପୁରା କ୍ଲିୟର୍ ହେଇସାରିଛି। ତ ଏବେ ମୁଁ ଲଗେଇବି ଟିକେ ମଇଶ୍ଚରାଇଜିଂ ପାଇଁ ମରା ନଡ଼ିଆ ତେଲ, ଘରେ ତିଆରି ମରା ନଡ଼ିଆ ତେଲ। ଦେଖନ୍ତୁ, ମୁଁ ତାକୁ ପୁରା ଫେସ୍ରେ ଲଗେଇ ଟିକେ ଯେଉଁଟାକି ମସାଜ କରିନେଲି।
ସୋ ଆପଣ ବି ଟିକେ ମସାଜ କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ସ୍କିନ୍ଟା ବହୁତ ହି ସଫ୍ଟ ହେଇଯିବ। ସୋ ଏବେ ନର୍ମାଲି ମୁଁ ତାକୁ ଗୋଟେ ଓଦା କପଡ଼ାରେ ଯେଉଁଟାକି ମୁଁ କ୍ଲିନ୍ କରିଦେଉଛି। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଫେସ୍ର ଗ୍ଲୋ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖି ନିହାତି ଭାବରେ ଜାଣିପାରୁଥିବେ ଆଉ ଦେଖି କୁହନ୍ତୁ କେମିତି ମାନେ କେତିକି ଗ୍ଲୋ କରିଛି ଆପଣମାନଙ୍କ ଫେସ୍, ଯେଉଁଟାକି ଆପଣ ଏଇଟା ଲଗେଇଲା ପରେ। ତ ଦେଖନ୍ତୁ କେତେ ସଫ୍ଟ ବି ହେଇସାରିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା? ମାତ୍ର କମ୍ ଟଙ୍କାରେ ଆପଣମାନେ ଫେସିଆଲ୍ ଗ୍ଲୋ କରିପାରିବେ, ମାନେ ଘରେ ମାତ୍ର 15 ମିନିଟ୍ରେ। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ଆଉ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ନେସେସରି, ଯାହାର ବି ଫେସ୍ ମାନେ ଡଲ୍ ସ୍କିନ୍ ଥାଏ, ଯେଉଁଟାକି ମୋ ଭଳି। ସୋ ଆପଣମାନେ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ମାନେ ମାତ୍ର 15 ମିନିଟ୍ରେ କେତେ ଗ୍ଲୋ ଆସିପାରିବ। ସୋ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ହୃଦୟକୁ ଟିକେ ବି ଛୁଇଁ ପାରିଛି, ଆପଣଙ୍କ ହୃଦୟରେ ଟିକେ ବି ଜାଗା ଦେଇପାରିଛି, ତାହେଲେ ଆପଣ ନିହାତି ଯଦି ନୂଆ ଆସିଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଏମିତି ମୋତେ ଆଗକୁ ବଢ଼େଇ ଚାଲନ୍ତୁ। ରହୁଛି, ଜୟ ଜଗନ୍ନାଥ।